ହ୍ୟାଲୋ ଖ୍ରୀଷ୍ଟର ପ୍ରିୟର ଭାଇ ଓ ଭଉଣୀମାନେ, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆସନ୍ତୁ ଡେରି ନକରି ଆମେମାନେ ସେଇ ପାଞ୍ଚଟି ବିଷୟ ଯାହାକି କେବେ ମଧ୍ୟ କାହାକୁ କହିବା ଉଚିତ ନୁହେଁ। ବାକ୍ୟ ଆମମାନଙ୍କୁ ଆଜ୍ଞା ଦିଏ ଯେ ଏହି ପାଞ୍ଚଟି ବିଷୟ କେବେ ମଧ୍ୟ କୌଣସି ବ୍ୟକ୍ତିକୁ କହିବା ଉଚିତ ନୁହେଁ। ତେଣୁ ପ୍ରଥମ ବିଷୟ ହେଲା ବ୍ୟକ୍ତିଗତ ପ୍ରାର୍ଥନା। ଏହା ବ୍ୟକ୍ତିର ଗଭୀର ଭାବନା ହୃଦୟରୁ ବାହାରି ସଦାପ୍ରଭୁଙ୍କ ନିକଟରେ ପହଞ୍ଚେ। ଏଠାରେ ପରମେଶ୍ୱର ଓ ପ୍ରାର୍ଥନା କରୁଥିବା ବ୍ୟକ୍ତିଙ୍କ ପରସ୍ପର ମଧ୍ୟରେ ଥିବା ଉତ୍ତମ ସଂଯମକୁ ପରିପ୍ରକାଶ କରେ, ନିବିଡ଼ ସମ୍ପର୍କ ସ୍ଥାପନ କରେ। କେଉଁ ପ୍ରକାର ଭାବନାତ୍ମକ ଭାଷାର ପ୍ରୟୋଗ ହୁଏ, ତାହା ମଧ୍ୟ ତାଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଥାଏ, ଯେଉଁଥିପାଇଁ କି ପରମେଶ୍ୱରଙ୍କ ସହିତ ସମ୍ପର୍କଟି ଦୃଢ଼ ଏବଂ ପବିତ୍ର ହୋଇଥାଏ। ତେଣୁ ପ୍ରାର୍ଥନାରେ କହୁଥିବା ଯେକୌଣସି ବିଷୟ ମଧ୍ୟ ଆମେମାନେ କାହାକୁ କହିବା ଉଚିତ ନୁହେଁ। ତେଣୁ ମାଥିଉ 6:6ରେ ଏହିପରି ଲେଖା ଅଛି, କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ଏହାର ଅର୍ଥ ହେଉଛି ଯେ ପ୍ରାର୍ଥନା ହେଉଛି ଗୁପ୍ତ ବିଷୟ। ତେଣୁ କେବେ ମଧ୍ୟ ପ୍ରାର୍ଥନାର ବିଷୟ ଅନ୍ୟ କାହାକୁ କହିବା ଉଚିତ ନୁହେଁ। ଦ୍ୱିତୀୟ ବିଷୟ ହେଲା ଦାନ ଏବଂ ଉତ୍ତମ କର୍ମ। ଦାନ ଏବଂ ଉତ୍ତମ କର୍ମ ମଧ୍ୟ କେବେ କାହାକୁ କହିବା ଉଚିତ ନୁହେଁ, କାରଣ ବାକ୍ୟ ଆମମାନଙ୍କୁ ଏହା କହେ, ମାଥିଉ 6:3ରେ ଏହିପରି ଲେଖା ଅଛି, କିନ୍ତୁ ତୁମ୍ଭେ ଦାନ କରିବା ସମୟରେ ତୁମର ଦକ୍ଷିଣ ହସ୍ତ କ'ଣ କରୁଅଛି, ତାହା ତୁମର ବାମ ହସ୍ତ ନ ଜାଣୁ, ଯେପରି ତୁମର ଦାନ ଗୋପନରେ ହେବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ଏହି ବାକ୍ୟର ମୂଳ ସାରାଂଶ ହେଲା, ଆମେ ଯାହା ବି କିଛି ଦାନ କରୁଅଛୁ, ମଣ୍ଡଳୀରେ ହେଉ ବା ଅନ୍ୟ ଗରିବ ଲୋକଙ୍କୁ, କେବେ ମଧ୍ୟ ଆମେମାନେ ଏହି ବିଷୟ ପ୍ରକାଶ କରିବା ଉଚିତ ନୁହେଁ, କାରଣ ବାକ୍ୟ ଆମମାନଙ୍କୁ ଅତି ଉତ୍ତମ ଭାବରେ ପ୍ରକାଶ କରେ। ଏବଂ ତୃତୀୟ ବିଷୟ ହେଲା ଦୁର୍ବଳତା। ନିଜର ଦୁର୍ବଳତା କୌଣସି ବ୍ୟକ୍ତିଙ୍କୁ କହିବା ଉଚିତ ନୁହେଁ, କାରଣ ସେହି ଦୁର୍ବଳତାକୁ ନେଇ ମନୁଷ୍ୟ ସମୟ ଅନୁସାରେ ଆମମାନଙ୍କର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଥାନ୍ତି। ଯଦି ଆପଣମାନେ ନିଜର ଦୁର୍ବଳତାକୁ ପ୍ରଭୁଙ୍କ ନିକଟରେ ପ୍ରକାଶ କରିବେ, ତେବେ ନିଶ୍ଚିତ ରୂପେ ତାଙ୍କରି ଶକ୍ତି ଆପଣମାନଙ୍କର ଦୁର୍ବଳତାରେ ଆଉ ସାହାଯ୍ୟ କରିବ। ପାଉଲ ଏହିପରି ଲେଖନ୍ତି ଦ୍ୱିତୀୟ କରିନ୍ଥୀୟ 12ର ତାର 9 ଅଧ୍ୟାୟରେ, ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ଯଦି ଆପଣମାନେ ନିଜର ଦୁର୍ବଳତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ପ୍ରକାଶ କରିବେ, ତେବେ ନିଶ୍ଚିତ ତାଙ୍କର ଶକ୍ତି ଆପଣମାନଙ୍କ ନିକଟରେ ଅବସ୍ଥାନ କରିବ। ଏବଂ ଚତୁର୍ଥ ବିଷୟ ହେଲା ଲକ୍ଷ୍ୟ। ଲକ୍ଷ୍ୟ କେବେ ମଧ୍ୟ କାହାକୁ କହିବା ଉଚିତ ନୁହେଁ। ଆପଣମାନେ ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି, ସେହି ବିଷୟକୁ ନେଇ କେବେ ମଧ୍ୟ କାହା ନିକଟରେ, କାହା ସହିତ ଆଉ ଆଲୋଚନା କରିବା ଉଚିତ ନୁହେଁ। ଏବଂ ପଞ୍ଚମ ବିଷୟ ହେଲା ବ୍ୟକ୍ତିଗତ ସମ୍ପର୍କ। ବ୍ୟକ୍ତିଗତ ସମ୍ପର୍କକୁ ନେଇ ମଧ୍ୟ କାହା ସହିତ, ଅନ୍ୟ ଲୋକମାନଙ୍କ ସହିତ ଆଲୋଚନା କରିବା ଠିକ୍ ନୁହେଁ। ନିଜର ପରିବାର ହେଉ କି ନିଜର ବ୍ୟକ୍ତିଗତ ବିଷୟ ମଧ୍ୟ ହେଉ, କେବେ ମଧ୍ୟ କାହାକୁ କହିବା ଉଚିତ ନୁହେଁ। ବାଇବଲ ଆମମାନଙ୍କୁ ଏହି ସମସ୍ତ ବିଷୟକୁ ଆଉ ଗୁପ୍ତ ଭାବରେ ଏବଂ ପ୍ରଭୁଙ୍କ ନିକଟରେ ପ୍ରକାଶ କରିବା ପାଇଁ ଆଜ୍ଞା ଦିଏ। ଆମେନ୍।